ନମସ୍କାର ଦର୍ଶକ ବନ୍ଧୁ, ଉଜ୍ଜଲା ଯୋଜନା ଅନ୍ତର୍ଗତ ଆପଣମାନଙ୍କୁ 3 ମାସର ମାଗଣାରେ ଗ୍ୟାସ୍ ଯୋଗାଇ ଦିଆଯାଉଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟଙ୍କା ମିଳିବାର ଥିଲା, ପ୍ରଥମ କିସ୍ତି ଟଙ୍କା, ତାହା ସବୁ ମିଳିସାରିଲାଣି ଏବଂ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏପ୍ରିଲ ପରେ ଆସିଲା ମଇ ମାସ। ଏହି ମାସ ମଧ୍ୟ ଆପଣମାନଙ୍କୁ ଉଜ୍ଜଲା ଗ୍ୟାସ୍ରେ ଯଦି ଆପଣଙ୍କ ଆକାଉଣ୍ଟଟି କନେକ୍ସନ୍ ଆଣିଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଟଙ୍କାଟି ମିଳିଯିବ, ଯାହା ମାଧ୍ୟମରେ କି ଆପଣମାନେ ଗ୍ୟାସ୍ଟି ଏଠାରେ ନେଇପାରିବେ। ତ ଆସନ୍ତୁ, ଏହି ସମ୍ପର୍କିତ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା, କ'ଣ କ'ଣ ଡିଟେଲ୍ସ ରହିଛି ସବୁକିଛି ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ତାହେଲେ କ'ଣ କରିବେ ଏବଂ କେମିତି ଏଠାରେ ବୁକ୍ କରିବେ, ସବୁ କିଛି ଡିଟେଲ୍ସରେ ଜାଣିବା। କେତେ କେତେ ଟଙ୍କା ମିଳୁଛି, ତାହା କେହି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଖବର ବିଷୟରେ ନିହାତି ଜାଣିପାରିବେ। ତ ଏଠାରେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଉଜ୍ଜଲା ଗ୍ୟାସ୍ ଅନ୍ତର୍ଗତ ସମସ୍ତ ଉଜ୍ଜଲା ଗ୍ୟାସ୍ ଖାତା ଯେଉଁମାନେ ନେଇଛନ୍ତି, ଉଜ୍ଜଲା କନେକ୍ସନ୍ ଯେଉଁମାନେ ନେଇଛନ୍ତି, ସେଇମାନଙ୍କୁ ଏଠାରେ ମାଗଣାରେ ଗ୍ୟାସ୍ ମିଳୁଛି 3 ମାସ ପର୍ଯ୍ୟନ୍ତ, ଯାହାକି ଅପ୍ରିଲ, ମଇ ଏବଂ ଜୁନ୍ 3 ମାସ ପର୍ଯ୍ୟନ୍ତ ମିଳିବାର ଥିଲା। କିନ୍ତୁ ଏପ୍ରିଲ ମାସରେ ସମସ୍ତଙ୍କୁ ପଇସାଟି ମିଳିଯାଇଥିଲା, କିନ୍ତୁ ଅନେକ ଲୋକଙ୍କୁ ଏଠାରେ ପଇସା ମିଳିନଥିଲା। ତ ଯେଉଁମାନଙ୍କୁ ପଇସା ମିଳିନଥିଲା, ଆପଣମାନେ ଏଠାରେ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଆକାଉଣ୍ଟଟି ଉଜ୍ଜଲା ଯୋଜନା ଅନ୍ତର୍ଗତ ଅଛି ନା ନାହିଁ। ଅନେକ ଲୋକ କ'ଣ ଭାବୁଛନ୍ତି କି ସମସ୍ତଙ୍କୁ ଗ୍ୟାସ୍ଟି ଦିଆଯାଉଛି। ନାଇଁ ଭାଇ, ସମସ୍ତଙ୍କୁ ଦିଆଯାଉ ନାହିଁ। ଯଦି ଆପଣଙ୍କର ଗ୍ୟାସ୍ଟି ଉଜ୍ଜଲା ଯୋଜନା ଅନ୍ତର୍ଗତ ଅଛି, ତାହେଲେ ଯାଇ ଏଠାରେ ଆପଣମାନଙ୍କୁ ମିଳୁଛି, ନହେଲେ ଆପଣଙ୍କୁ ମିଳୁନି। ଏବଂ ଆଉ ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଆଧାର କାର୍ଡ଼ ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଲିଙ୍କ କରିଛନ୍ତି, ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଉଜ୍ଜଲା କନେକ୍ସନ୍ ନେଲାବେଳେ ଦେଇଥିଲେ, ସେଇ ଆକାଉଣ୍ଟକୁ ନ ଯାଇକି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଚାଲିଯାଉଛି। ତ ଏହା ପ୍ରତି ମଧ୍ୟ ନିହାତି ଧ୍ୟାନ ଦିଅନ୍ତୁ ଏବଂ ଏହା ଦେଇକି ଆପଣ ଚେକ୍ କରନ୍ତୁ ଆପଣଙ୍କ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ, ସେଇଟାକୁ ମଧ୍ୟ ପଇସା ଚାଲିଯାଇଥିବ। ଏବଂ ଆଉ ଗୋଟେ ଲୋକମାନେ ଏଠାରେ ପ୍ରଶ୍ନ କରିଥିଲେ ମୋତେ କି ଭାଇ, ଆପଣ ବତେଇଲେ ଗୋଟେ ଭିଡ଼ିଓରେ କି ଆପଣଙ୍କୁ 806 ଟଙ୍କା ମିଳିଛି, କିନ୍ତୁ ମୋତେ 700 ଟଙ୍କା କେମିତି ମିଳିଲା? ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଠାରେ ମୁଁ ଦେଖେଇଥିଲି କି ମୋର HP gas ଅଛି ଏବଂ ସେଥିପାଇଁ ମୋତେ ସବସିଡ଼ି ଏଠାରେ 806 ଟଙ୍କା ମିଳିଛି। କିନ୍ତୁ ବର୍ତ୍ତମାନ ଆପଣମାନେ କହିଥିଲେ କି ଆପଣଙ୍କୁ 700 କେତେ ଟଙ୍କା ମିଳିଛି। ତ ମୁଁ ଆପଣଙ୍କୁ କହିଦେଉଛି କି ଅନ୍ୟ ଅନ୍ୟ କମ୍ପାନୀ ହିସାବରେ ଅନ୍ୟ ଅନ୍ୟ ପଇସା ଏଠାରେ ମିଳୁଛି, ଅନେକ ପ୍ରକାର ପଇସା ମିଳୁଛି। ତ ଯେମିତିକି ଆପଣମାନେ ଜାଣିଥିବେ, ପ୍ରାୟ ତିନୋଟି କମ୍ପାନୀ ଉଜ୍ଜଲା ଅଣ୍ଡରରେ ଏଠାରେ ଆସନ୍ତି ଏବଂ ଉଜ୍ଜଲା ଅଣ୍ଡରରେ ଆପଣ ସେଇଠୁ ଗ୍ୟାସ୍ ନିଅନ୍ତି। ଯେମିତିକି ଏଠାରେ HP, Indian, Bharat petroleum ଏବଂ ରିଲାଏନ୍ସ ଗ୍ୟାସ୍ ବି ଅଛି, କିନ୍ତୁ ରିଲାଏନ୍ସ ଗ୍ୟାସ୍ ଆମ ଓଡ଼ିଶାରେ ଚାଲୁନାହିଁ। ତ ଏହି ତିନୋଟି ଗ୍ୟାସ୍ ଅଛି, HP, Bharat ଏବଂ ଇଣ୍ଡିଆନ୍। ତ ଏହି ଅନ୍ତର୍ଗତ ଅନ୍ୟ ଅନ୍ୟ କମ୍ପାନୀରେ ଅନ୍ୟ ଅନ୍ୟ ପ୍ରକାରର ଆପଣଙ୍କର ରେଟ୍ ଅଛି। ତ ସେଇ ହିସାବରେ ଆପଣଙ୍କୁ ଅନେକ ପ୍ରକାରର ହିସାବରେ ଏଠାରେ ସବସିଡ଼ି ମିଳୁଛି। ଯଦି ଆପଣ HPର ଅନ୍ତର୍ଗତ ନେଇଛନ୍ତି, ତାହେଲେ ଏଠାରେ ଆପଣଙ୍କୁ 800 ଟଙ୍କା ପ୍ରାୟ ମିଳୁଛି। 800ରୁ 825 ଟଙ୍କା ପର୍ଯ୍ୟନ୍ତ ଏଠାରେ ଆପଣଙ୍କୁ ମିଳୁଛି। କିନ୍ତୁ ଆପଣ ଅନ୍ୟ ଗ୍ୟାସ୍ରେ ନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ପଇସା ମିଳୁଛି। ଦୁଇଟା ପ୍ରଶ୍ନର ଉତ୍ତର ନିହାତି ମୁଁ ଆପଣମାନଙ୍କୁ ଦେଇଦେଲି, ଯାହାକି ଆପଣମାନେ ଅନେକ ପ୍ରଶ୍ନ କରିଥିଲେ। ଏବଂ ଆଉ ରହିଲା କଥା କି ଏହି ମାସର ପଇସା ଯେଉଁମାନଙ୍କୁ ମିଳିନାହିଁ, କ'ଣ କରିବେ? ତ ବର୍ତ୍ତମାନ ଯଦି ଆପଣମାନେ ଏପର୍ଯ୍ୟନ୍ତ ଗ୍ୟାସ୍ ବୁକ୍ କରିନାହାନ୍ତି, ତାହେଲେ ଯାଇକି ନିହାତି ଏବେ ଗ୍ୟାସ୍ ବୁକ୍ କରିଦିଅନ୍ତୁ ଏବଂ ଗ୍ୟାସ୍ ନିଅନ୍ତୁ। ଗ୍ୟାସ୍ ବୁକ୍ ହେଲା ପରେ ନିହାତି ସମସ୍ତଙ୍କ ଆକାଉଣ୍ଟରେ ଏଠାରେ ପଇସାଟି ମିଳିଯାଉଛି। ଏ କଥାଟି ନିହାତି ଧ୍ୟାନ ଦିଅନ୍ତୁ କି ଆପଣଙ୍କର ଉଜ୍ଜଲା କନେକ୍ସନଟି ହେଇଥିବା ଦରକାର। ଅନେକ ଲୋକ ଏହା କନଫ୍ୟୁଜ୍ରେ ହେଉଛନ୍ତି କି ଆପଣଙ୍କର ଉଜ୍ଜଲା କନେକ୍ସନ୍ ନଥାଇ ମଧ୍ୟ ଗ୍ୟାସ୍ ବୁକ୍ କରିଦେଉଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ ପଇସା ମିଳିପାରୁନାହିଁ। ଆଶା କରିବି ଭିଡ଼ିଓରେ ଆପଣମାନେ ସମସ୍ତ ଇନଫର୍ମେସନଟି ନିହାତି ପାଇଯାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ନିହାତି ସେୟାର କରିଦେବେ, ସମସ୍ତେ ଯେମିତି ଏ ଖବର ବିଷୟରେ ନିହାତି ଜାଣିପାରିବେ।